ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଯଦି ଆମେ ଦେଖିବା ନୀତୀଶ କୁମାର ଏବଂ ବିଜେପି ମଧ୍ୟରେ ଯେଉଁ ମନ୍ତ୍ରିମଣ୍ଡଳ ଭାଗବଣ୍ଟା ମଧ୍ୟ ରହିଥିଲା, ବିଜେପି ନିଶ୍ଚିତ ଭାବରେ 15ରୁ 16ଟି ଆସନ ନିଜ ପାଖରେ ରଖିବ ଏବଂ ଜେଡିୟୁ ନିଜ ପାଖରେ 14ଟି ଆସନ ରଖିବ। ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ ଉତ୍ସବରେ ଯଦି ଆମେ ଦେଖିବା, ଲଗାତାର ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ପାଟନା ଗାନ୍ଧି ମୈଦାନରେ। ବର୍ତ୍ତମାନ ସିଧାସଳଖ ଏ ମେଗା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ନୀତୀଶ କୁମାରଙ୍କର ଶପଥ ଗ୍ରହଣ କାର୍ଯ୍ୟକ୍ରମ ଚାଲିଛି। ବିହାରରେ ଯେତେବେଳେ ବି କିଛି ଦିନ ହେବ, କିଛି ବର୍ଷ ହେବ ଯେଉଁ ଟ୍ରେଣ୍ଡ ଚାଲି ଆସିଛି, ବିହାରରେ ଯିଏ ବି ସରକାର ଗଠନ କରୁନା କାହିଁକି, ନୀତୀଶ କିନ୍ତୁ ଖୋଜା ପଡ଼ନ୍ତି। ଜେଡିୟୁର ନୀତୀଶ କୁମାର ସବୁବେଳେ ମୁଖ୍ୟମନ୍ତ୍ରୀ ଆସନରେ ବସିଥାନ୍ତି। ଅଧିକ ଆଲୋଚନା କରିବା, ବିକ୍ରମ ମୋ ବରିଷ୍ଠ ସହଯୋଗୀ ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି। ବିକ୍ରମ, ଗୋଟିଏ କଥା ଆମେ ଦେଖୁଛୁ ଏଠି, ଯିଏ ବି ମନ୍ତ୍ରୀ ପଦ ପାଆନ୍ତୁ ନା କାହିଁକି, ଯିଏ ବି ସରକାର ଗଠନ କରନ୍ତୁ ନା କାହିଁକି, ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁବେଳେ ବିହାରରେ ଖୋଜା ପଡ଼ିଥାନ୍ତି। କ'ଣ ଏମିତି ମ୍ୟାଜିକ୍ କରୁଛନ୍ତି ନୀତୀଶ କୁମାର? କ'ଣ ଏମିତି ଷ୍ଟ୍ରାଟେଜି ଆପଣାଉଛନ୍ତି?
ଦେଖନ୍ତୁ, କିଏ ତାଙ୍କୁ କହେ ପଲ୍ଟୁରାମ ତ କିଏ କହେ ଯେ ସିଏ ହେଉଛନ୍ତି ରାଜନୀତିର ଚାଣକ୍ୟ ଏବଂ ଆଉ କିଏ କହେ ସୁଶାସନ ବାବୁ। କିନ୍ତୁ ସବୁଠୁ ଗୋଟିଏ କଥା ସ୍ଥିର ଯେ ବିହାର ସରକାର, ଅର୍ଥାତ୍ ବିହାରରେ ଯେତେବେଳେ ବି ସରକାର ହେବ ସେତେବେଳେ ନିହାତି ଦରକାର ନୀତୀଶ କୁମାର। ଏ କଥା ବାରମ୍ବାର ସମସ୍ତେ କହୁଛନ୍ତି। କେମିତି, ମୁଁ ଟିକେ ତାକୁ ବୁଝେଇବା ପାଇଁ ଚାହିଁବି, କାରଣ ଗଲା 20 ବର୍ଷ ହେଲା ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି ଆମେ କହିବା 2005ରୁ ଅଳ୍ପ କିଛି ସମୟକୁ ଛାଡ଼ିଦେଲେ ସିଏ ବିହାର ମୁଖ୍ୟମନ୍ତ୍ରୀ କହିଲେ ନୀତୀଶ କୁମାର। ଏବଂ ମେଣ୍ଟ ଯାହାର ବି ହେଉନା କାହିଁକି, ସେ ଆରଜେଡି ସହିତ ହେଉନା କାହିଁକି କି ଅଲଗା ବିଜେପି ସହିତ ହେଉନା କାହିଁକି, କଂଗ୍ରେସ ସହିତ ହେଉନା କାହିଁକି, କିନ୍ତୁ ମୁଖ୍ୟମନ୍ତ୍ରୀ ରହିବେ ନୀତୀଶ କୁମାର। ଆଉ ସହଯୋଗୀ ଯିଏ ବି ହେଉନା କାହିଁକି, ତାଙ୍କ ସାଥିରେ ଥାଆନ୍ତୁ ବା ତାଙ୍କ ବିରୋଧରେ ଥାଆନ୍ତୁ, ସମସ୍ତଙ୍କୁ ସେ ନିଜ ସପକ୍ଷକୁ ଆଣିବାରେ ବେଶ ଧୁରନ୍ଧର। ଆଉ ବିହାରରେ ନୀତୀଶଙ୍କ ବିନା ସରକାର ଗଠନ କରିବା ଇଏ ଗୋଟେ ପ୍ରକାରର ଅସମ୍ଭବ ବ୍ୟାପାର, କାରଣ ଗତ 20 ବର୍ଷ ଭିତରେ ନୀତୀଶ କୁମାର ବିରୋଧୀ ଦଳରେ ବସିବା ମାନେ ବହୁତ କମ୍ ସମୟ ଏମିତି ଘଟିଛି। ସେଭଳି ଆଜି ସେ ଦଶମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଏବଂ ଏଇ ଯେଉଁ ଦଶମ ଥର ଲାଗି ଗତ 20 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଭାବରେ ଗ୍ରହଣ କରିବା ଶପଥ ଏ ଛୋଟିଆ କଥା ନୁହେଁ। ଏବଂ ଖାଲି ସେତିକି ନୁହେଁ, ତା ପୂର୍ବରୁ ସେ କେନ୍ଦ୍ରମନ୍ତ୍ରୀ ବି ଥିଲେ। ଆଉ ବିହାର ପାଇଁ ଏବେ ନିହାତି ଜରୁରୀ ପାଲଟିଛନ୍ତି ନୀତୀଶ କୁମାର। ତାଙ୍କୁ ଛାଡ଼ିକି ବିହାର ପଲିଟିକ୍ସ କଥା ଚିନ୍ତା କରାଯାଇପାରେନି। ଏବଂ ବିହାର ହେଉଛି ସେଇଭଳିଆ ରାଜ୍ୟ ଯେଉଁଠି ଲାଲୁ ପ୍ରସାଦ ଯାଦବ, ଶରଦ ଯାଦବଙ୍କ ଭଳିଆ ଦିଗ୍ଗଜ ନେତା ଥିଲେ ଏବଂ ବା ଅଛନ୍ତି ମଇଦାନରେ। ତେଣୁ ସେଇଭଳି ଭାବରେ ବିହାର ରାଜନୀତିର ଚାଣକ୍ୟ ତାଙ୍କୁ କହୁଛନ୍ତି ଏବଂ ତାଙ୍କୁ ସୁଶାସନ ବାବୁ ବୋଲି କହୁଛନ୍ତି। ଏଇଥିପାଇଁ ଯେ ଲାଲୁଙ୍କର ଯେଉଁ ଶାସନ କାଳରେ ଯେଉଁ ଜଙ୍ଗଲ ରାଜର ଟ୍ୟାଗ୍ ଲାଗିଥିଲା ତାକୁ ଦୂର କରି ସେ ପ୍ରଶାସନକୁ ତଳସ୍ତରକୁ ନେବା ପାଇଁ ସୁଶାସନ ବାବୁ ନାଁରେ ମାନେ ସେ ପରିଚିତ ହୋଇଛନ୍ତି। ମୁଁ ଟିକେ ତାଙ୍କର ସରକାର ଗଢ଼ିବାର ତାଙ୍କର ଯେଉଁ କ୍ଷମତା, ତାଙ୍କର ଯେଉଁ ଦକ୍ଷତା, ସେ ବିଷୟରେ ଆଲୋଚନା କରିବା ପାଇଁ ଚାହିଁବି। 2015ରୁ ସେ ଲଗାତାର ମୁଖ୍ୟମନ୍ତ୍ରୀ ଅଛନ୍ତି। ପ୍ରଥମ ଥର ପାଇଁ 2005ରେ ସେ ଏନ୍ଡିଏ ପକ୍ଷରୁ ମୁଖ୍ୟମନ୍ତ୍ରୀ ହେଇଥିଲେ, ଏନ୍ଡିଏ ସହିତ ମିଶିକିରି। ଆପଣ ଜାଣିଥିବେ ଯେ ପୂର୍ବରୁ ସେ ରେଳମନ୍ତ୍ରୀ ଥିଲେ ଏନ୍ଡିଏ ସରକାରରେ, କେନ୍ଦ୍ର ସରକାରରେ, ଏବଂ ପରବର୍ତ୍ତୀ ସମୟରେ 2005ରେ ଯେତେବେଳେ ନିର୍ବାଚନ ହେଲା ଏନ୍ଡିଏର ସେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ ଏବଂ 2010ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ଅଳ୍ପ ମାର୍ଜିନରେ ସେତେବେଳେ ଜିତିଥିଲା ଏନ୍ଡିଏ, ମାନେ ଏଇ ଯେଉଁ ଦ୍ୱିତୀୟ ଥର ଲାଗି। 2013ରେ ସେ ଏନ୍ଡିଏରୁ ବାହାରିଗଲେ, ବାହାରି ଯାଇକରି ସେ ମହାଗଠବନ୍ଧନ ଗଠନ କଲେ ଏବଂ ଏନ୍ଡିଏରୁ ଏଇଥିପାଇଁ ବାହାରିଗଲେ, ଆପଣଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଗୁଜୁରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତେବେଳେ ଏନ୍ଡିଏ ନିଜର ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କଲା, ସେତେବେଳେ ସେଥିରେ ଖପା ହେଇକି ନୀତୀଶ କୁମାର ବାହାରିଗଲେ 2013ରେ ଏବଂ ଏ ଘଟଣାକୁ ନେଇକି ସେତେବେଳେ ଜୋରଦାର ଚର୍ଚ୍ଚା ହେଇଥିଲା। କିନ୍ତୁ 2014ରେ ହାରିଗଲେ ସିଏ। ହାରିଗଲେ ପରେ ଜିତନ ରାମ ମାଝୀ ମୁଖ୍ୟମନ୍ତ୍ରୀ ହେଲେ ଏବଂ ଜିତନ ରାମ ମାଝୀ ଯେଉଁ ମୁଖ୍ୟମନ୍ତ୍ରୀ ହେଲେ ମାତ୍ର ଅଳ୍ପ ସମୟ ପାଇଁ, କାହିଁକି ନା 2015ରେ ପୁଣି ମୁଖ୍ୟମନ୍ତ୍ରୀ ପଦକୁ ଫେରିଲେ ନୀତୀଶ କୁମାର। ଏଇ ଯେଉଁ 2014ରେ ସେ ସେତେବେଳେ ଶାସନ କଳ କାମ କରୁନି ଏବଂ ବିହାର ସରକାର ସବୁକିଛି ଠିକ୍ ନାହିଁ, କୁଶାସନ ବ୍ୟାପିଛି, ଏ କଥା ନାରା ଦେବା ପରେ ଗୋଟେ ଗଡ଼ବଡ଼ି ଆସିଲା ଏବଂ ଯେଉଁଥିରେ ସେ ପୁଣି ଥରେ 2015ରେ ମୁଖ୍ୟମନ୍ତ୍ରୀ ପଦକୁ ଫେରିଲେ ଏବଂ 2015 ପରଠାରୁ ତାଙ୍କୁ ଆଉ କେହି ମୁଖ୍ୟମନ୍ତ୍ରୀ ପଦରୁ ହଟେଇ ପାରିନାହାନ୍ତି। 2015ରେ ମୁଖ୍ୟମନ୍ତ୍ରୀ ଫେରିଲେ ଏବଂ ମହାଗଠବନ୍ଧନର ବିଜୟ ହେଲା ତାଙ୍କର ନେତୃତ୍ୱରେ। ଆପଣ ଭାବନ୍ତୁ, ଯିଏ ଏନ୍ଡିଏ ପଟରୁ ମୁଖ୍ୟମନ୍ତ୍ରୀ ଥିଲେ ସିଏ ବର୍ତ୍ତମାନ ଅଲଗା ମେଣ୍ଟର ନେତୃତ୍ୱ ନେଇକରି ସେ ପୁଣି ଅଲଗା ମେଣ୍ଟକୁ ଜିତାଉଛନ୍ତି। ଖାଲି ସେତିକି ନୁହେଁ, 2017ରେ ସେ ପୁଣି ମହାଗଠବନ୍ଧନ ଛାଡ଼ିକରି ପୁଣି ଏନ୍ଡିଏକୁ ଫେରିଲେ ଏବଂ ଆପଣ ଚିନ୍ତା କରନ୍ତୁ, ଯେଉଁ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିକି ସେ ଯାଇଥିଲେ, ପରବର୍ତ୍ତୀ ସମୟରେ ସେଇ ନରେନ୍ଦ୍ର ମୋଦି ହିଁ ଏନ୍ଡିଏର ନେତୃତ୍ୱ ନେଉଥିବା ବେଳେ ହିଁ ସେ ଫେରିଛନ୍ତି 2017ରେ ଏବଂ 2020ରେ ପୁଣି ଥରେ ଜିତିକି ପୁଣି ମୁଖ୍ୟମନ୍ତ୍ରୀ ହେଲେ।
ତେଣୁ ଆପଣ ଚିନ୍ତା କରନ୍ତୁ, 2020 ପରେ 2022, ଏ ଯେଉଁ 20ରୁ ଆଉ 25 ଭିତରେ ତିନି ତିନି ଥର ସେ ପୁଣି ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଅଲଗା ଅଲଗା ମେଣ୍ଟରୁ। 2020ରେ ଜିତିଲେ ଏବଂ 2022ରେ ଏନ୍ଡିଏ ଛାଡ଼ିକି ପୁଣି ମହାଗଠବନ୍ଧନ ଫେରିଲେ। ସେତେବେଳେ ଯାହା କରିଥିଲେ ପୁଣି ଥରେ ସେୟା କଲେ ଏବଂ ଆରଜେଡି ସହିତ ହାତ ମିଳେଇଲେ, କଂଗ୍ରେସ ସହିତ ହାତ ମିଳେଇଲେ। ଏବଂ ଖାଲି ସେତିକି ନୁହେଁ, 2024ରେ ଏଇ ଯେଉଁ ଆରଜେଡି ସହିତ ହାତ ମିଳେଇଲେ, ସେତେବେଳେ ମଧ୍ୟ କୁହାଯାଉଥିଲା ଯେ ଆରଜେଡିର ହୁଏତ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିନ୍ତୁ ତା ସତ୍ତ୍ୱେ ସେ ପୁଣି ଥରେ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଭାବରେ 2022ରେ ଶପଥ ନେଇଥିଲେ। କିନ୍ତୁ ମାତ୍ର 2 ବର୍ଷ ପରେ ପୁଣି 2024ରେ ସେ ମହାଗଠବନ୍ଧନକୁ ପୁଣି ଛାଡ଼ିଦେଲେ, ପୁଣି ଏନ୍ଡିଏକୁ ବ୍ୟାକ୍ କଲେ। ତେଣୁ ଯେଉଁଥିପାଇଁ ତାଙ୍କ ନାଁରେ ପଲ୍ଟୁରାମର ଟ୍ୟାଗ୍ ଲାଗିଲା। ଏବଂ 2024ରେ ଯେତେବେଳେ ମହାଗଠବନ୍ଧନକୁ ପୁଣି ଫେରିଲେ, ସେତେବେଳେ ବି ଚର୍ଚ୍ଚା ହେଲା ଯେ ବୋଧହୁଏ ପୁଣି ମାନେ ଆଗାମୀ ଯେଉଁ ଆସେମ୍ବଲି ଇଲେକ୍ସନ ପୂର୍ବରୁ ପୁଣି ଥରେ ଲେଉଟି ଯାଇପାରନ୍ତି। ଏବଂ ସେତେବେଳେ ନୀତୀଶ କୁମାର ସ୍ପଷ୍ଟ କଲେ ଯେ ମୋର ଆଉ କୌଣସି ମେଣ୍ଟ ବଦଳ କରିବାର ନାହିଁ। ତେଣୁ ସେଇଥିପାଇଁ ସେ ଏଥର ମଧ୍ୟ ନିର୍ବାଚନ ଲଢ଼ିଲେ ଏବଂ 24ରେ ଯେତେବେଳେ 22ରେ ସେ ଲଢ଼ିଥିଲେ, 20ରେ ଲଢ଼ିଥିଲେ, ବହୁତ କମ୍ ଆସନ ପାଇଥିଲେ। 22ରେ ବି ସେତେ ଭଲ ଫଳାଫଳ ହେଇନଥିଲା, କିନ୍ତୁ 24ରେ ବି ସେତେ ଭଲ ଫଳାଫଳ ହେଇନି। ୟା ସତ୍ତ୍ୱେ 25ରେ ସମସ୍ତେ ଆଶା କରୁଥିଲେ, ତାଙ୍କ ନାଁକୁ ନେଇକରି ଅନେକ ପ୍ରକାର ଚର୍ଚ୍ଚା ହେଲା, ତାଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ ଏବଂ ତାଙ୍କର ପ୍ରଶାସନ ସେତେ ଭଲ ନାହିଁ, ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ଆସିଗଲାଣି। କିନ୍ତୁ ଏହା ସତ୍ତ୍ୱେ ପାଖାପାଖି 75%ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ରଖିକିରି, ଷ୍ଟ୍ରାଇକ୍ ରେଟ୍ ଅର୍ଥ ଏଇଆ, ଯେତିକି ଆସନରେ ଲଢ଼ିଲେ ତାର 75%ରୁ ଅଧିକ ଆସନ ସେ ଜିତିଲେ ଏବଂ ସେତିକି ଆସନରେ ଜିତିକିରି 85 ଆସନ ଆଣିକି, ଗତ ସରକାରରେ ଯେମିତି ତାଙ୍କର କମ୍ ଆସନ ଥିବା ସତ୍ତ୍ୱେ ସେ ହେଇଥିଲେ ମୁଖ୍ୟମନ୍ତ୍ରୀ, ଏଥର କିନ୍ତୁ ସେ ଗୋଟେ ବଡ଼ ବାର୍ଗେନ୍ ପାୱାରକୁ ଫେରିଲେ ଏବଂ 2025ରେ ଏନ୍ଡିଏ ସରକାରରୁ ପୁଣି ମୁଖ୍ୟମନ୍ତ୍ରୀ ହେଲେ ଏବଂ ପୁଣି ଥରେ ଦଶମ ଥର ଲାଗି ସେ ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀ ପଦଭାର ଶପଥ ନେଇଛନ୍ତି। ତେଣୁ ନୀତୀଶ କୁମାର ବିହାରରେ ସରକାର, ନୀତୀଶ କୁମାର ନିହାତି ଦରକାର, ଏକଥାକୁ ସେ ପୁଣି ଥରେ ପ୍ରମାଣିତ କରିଛନ୍ତି।
ନିଶ୍ଚିତ ଭାବରେ ବିକ୍ରମ, ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ଦିଲ୍ଲୀ ପାଟନାର ଇକ୍ୱେସନଟା କେମିତି ରହିବ ବିକ୍ରମ ଆପଣଙ୍କ ମତରେ?
ଦେଖନ୍ତୁ, ଗୋଟିଏ କଥା ଆପଣ ସବୁବେଳେ ମନେ ରଖନ୍ତୁ ଯେ ନୀତୀଶ କୁମାର କେବଳ ବର୍ତ୍ତମାନ ବିହାରରେ ଦରକାର ନାହାନ୍ତି, କେନ୍ଦ୍ରରେ ବି ଦରକାର। କାରଣ ସବୁବେଳେ ଆମେ ଜାଣିଛେ ଯେ ଦିଲ୍ଲୀକୁ ରାସ୍ତା ୟୁପି ବିହାର ହେଇକି ଯାଏ। ଏବଂ ଦ୍ୱିତୀୟ କଥା ହେଉଛି, ଗତ ସରକାରରେ ତାଙ୍କ ସଂଖ୍ୟା କମ୍ ଥିଲା, କିନ୍ତୁ ଗତ 2024 ସାଧାରଣ ନିର୍ବାଚନରେ ତାଙ୍କର ଯେଉଁ ସାଂସଦମାନେ ରହିଲେ, ସିଏ କେନ୍ଦ୍ରର ଏନ୍ଡିଏ ସରକାର ପାଇଁ ନିହାତି ଦରକାର ହେଲେ। ତାଙ୍କ ବିନା କେନ୍ଦ୍ରର ଏନ୍ଡିଏ ସରକାରର ସ୍ଥାୟିତ୍ୱ ଟିକେ କମିଯିବ, ଦୁର୍ବଳ ହେଇଯିବ। ସେଥିପାଇଁ ନୀତୀଶ କୁମାର ସେଠି ସାହାରା ପାଲଟିଲେ। ଏବଂ ଦ୍ୱିତୀୟ କଥା, ଯଦି ଗତ ଥର ବିଧାନସଭା ନିର୍ବାଚନରେ ଯେମିତି ତାଙ୍କର ମାନେ କ୍ଷତି ହେଇଥିଲା, ଯେମିତି 43 ଜଣ ସଦସ୍ୟ ଥିଲେ, ସେମିତି ଯଦି ଏଥର ଫଳାଫଳ ହେଇଥାନ୍ତା, ହୁଏତ ତାଙ୍କୁ ସେତିକି ବାର୍ଗେନ୍ କରିବାକୁ ବଳ ମିଳିନଥାନ୍ତା। କିନ୍ତୁ ଏଥର ବିଜେପିର ଯଦି 89 ମେମ୍ବର ହେଉଛନ୍ତି, ନୀତୀଶ କୁମାରଙ୍କର 85 ମେମ୍ବର। ତେଣୁ ମାତ୍ର ବିଜେପି ପାଖାପାଖି ଥିଲେ ମଧ୍ୟ ବିଜେପିରେ ଏମିତି କେହି ନେତା ନାହାନ୍ତି ଯିଏକି ତାଙ୍କଠାରୁ ବଡ଼, ମାନେ ତାଙ୍କର ହାଇଟ୍, ପଲିଟିକାଲ ହାଇଟ୍ ତାଙ୍କଠୁ ଅଧିକା, ମାନେ ବିହାର ଭିତରେ ମୁଁ କହୁଛି, ବିହାର ଷ୍ଟେଟ୍ରେ। ତେଣୁ ଯେଉଁଥିପାଇଁ ବିହାର ପାଇଁ ତାଙ୍କୁ ପୁଣି ଥରେ ବାଛିଲା ଏନ୍ଡିଏ ବା ବିଜେପି ଏଥିରେ ରାଜି ହେବା ପାଇଁ ମାନେ ବାଧ୍ୟ ହେଲା। ଏବଂ ଦ୍ୱିତୀୟ କଥା ଯାହା ଆପଣ କହିଲେ ଯେ ଦିଲ୍ଲୀରେ କ'ଣ ତାଙ୍କର ରହିବ ରୋଲ୍, ଦିଲ୍ଲୀରେ ଏଇଥିପାଇଁ ରହିବ ରୋଲ୍, କାରଣ ଯଦି ଦିଲ୍ଲୀରେ ସେ କିଛି ଏପଟ ସେପଟ ହେଉଛନ୍ତି, ତାହେଲେ ନିହାତି ଭାବରେ ବିହାର ସରକାର ଉପରେ ତାର ଇମ୍ପାକ୍ଟ ପଡ଼ିବ। ଏବଂ ବିହାରରେ ସେ ବର୍ତ୍ତମାନ ବିଜେପି ପାଇଁ ଅବସମ୍ଭାବୀ ହେଇଛନ୍ତି, ଦିଲ୍ଲୀରେ ବି ଅବସମ୍ଭାବୀ ହେଇଛନ୍ତି। ଏବଂ କେବଳ ସେତିକି ନୁହେଁ, ନୀତୀଶଙ୍କ ପାଇଁ ମଧ୍ୟ ବିଜେପି ନିହାତି ଦରକାର। ଖାଲି ଯଦି ବିଜେପି ପାଇଁ ନୀତୀଶ ଦରକାର ସେ କଥା ନୁହଁ, ଜେଡିୟୁ ଦରକାର ସେ କଥା ନୁହନ୍ତି। ବିନା ବିଜେପିରେ ସିଏ ବର୍ତ୍ତମାନ ସରକାର କରିବା ଅସମ୍ଭବ। ତା କାରଣ ହେଉଛି ଯାହା ଆର୍କ ରାଇଭାଲ ଯିଏ ଆରଜେଡି, ଆରଜେଡି ସାଙ୍ଗରେ ବର୍ତ୍ତମାନ ତାଙ୍କର ଏମିତି କ୍ୟାମ୍ପେନ୍ରେ ଏମିତି କଥା ସବୁ କହିଛନ୍ତି, ଯେଉଁ କଥାକୁ ନେଇକରି ବର୍ତ୍ତମାନ ସେ ପଲଟିବା ପ୍ରାୟ ଅସମ୍ଭବ। ଦ୍ୱିତୀୟ କଥା ହେଉଛି, ଆରଜେଡି ପାଖରେ ସେତିକି ସଂଖ୍ୟା ନାହିଁ ଯେ ଜେଡିୟୁ ତାକୁ ଧରିକିରି ସରକାର କରିବ। ଏବଂ ଖାଲି ସେତିକି ନୁହେଁ, ସରକାର କଲେ ମଧ୍ୟ ସେ ସରକାରର ସ୍ଥାୟିତ୍ୱ କେତେ ରହିବ ତାକୁ ନେଇକି ବି ସନ୍ଦିହାନ ଯେ ନୀତୀଶ କୁମାର ପୁଣି ଥରେ ନ ପଲଟିବେ ସେ କଥା ବି କୁହାଯାଇପାରିବ ନାହିଁ। ତେଣୁ କରିକି ବିଜେପି ଏବଂ ଜେଡିୟୁ, ନୀତୀଶ ଏବଂ ବିଜେପି ଇଏ ପରସ୍ପରର ଆବଶ୍ୟକତା, ଯେଉଁଥିପାଇଁ ଇଏ ଗଠବନ୍ଧନ ଏବଂ ଏ ଯେଉଁ ସହଯୋଗ ନିହାତି ଭାବରେ ଲଙ୍ଗ ରନ୍ ଚାଲିବ, ଏକଥା ଆମେ ଆଶା କରିବା।
ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ ଏନ୍ଡିଏର ଯେଉଁ ନେତା ମନ୍ତ୍ରୀ ତମାମ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା, ନୀତୀଶ କୁମାର ଶପଥ ଗ୍ରହଣ କଲେ, ତମାମ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ, ସେଠି ସମସ୍ତେ ଉପସ୍ଥିତ ରହିଛନ୍ତି। ଇଣ୍ଡିଆ କ୍ୟାମ୍ପକୁ ଗୋଟେ ବଡ଼ ମେସେଜ ଏନ୍ଡିଏ ତରଫରୁ।
ଦେଖନ୍ତୁ, ଇଣ୍ଡିଆ କ୍ୟାମ୍ପ ବର୍ତ୍ତମାନ ମାନେ କ'ଣ ଝଟକା ଯେଉଁ ମିଳିଛି ତାକୁ ବିହାର ଇଲେକ୍ସନରେ, ତା ଦେହରୁ ବାହାରକୁ ଆସିପାରି ନାହିଁ। ଆପଣ ଇଣ୍ଡିଆ ମେଣ୍ଟର ଯଦି ଆପଣ ଦେଖିବେ, କୌଣସି ବଡ଼ ନେତା କିଛି ଗୋଟେ ବଡ଼ ବୟାନ ଦେଇନାହାନ୍ତି ଏବଂ ସେଭଳି ଭାବରେ ଆତ୍ମସମୀକ୍ଷା ମଧ୍ୟ କରାଯାଇ ନାହିଁ। ଏବଂ ଆଉ ତାଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ବିଗ୍ ପାର୍ଟନର୍ସ, ଆପଣ ବିଶେଷ କରିକି ଯଦି ଦେଖିବେ ଟିଏମ୍ସି ପଶ୍ଚିମବଙ୍ଗରେ ଏବଂ ୟୁପିରେ ସମାଜବାଦୀ ପାର୍ଟି, ୟାଙ୍କ ଦଳ ତରଫରୁ ବାରମ୍ବାର କୁହାଗଲାଣି ଯେ ଆମ ନେତା ହେବେ ଇଣ୍ଡି ମେଣ୍ଟର ମୁଖିଆ। ରିସେଣ୍ଟ ମୁଁ ଆଜିର କଥା କହୁଛି, ଗତକାଲିର କଥା କହୁଛି, ସମାଜବାଦୀ ପାର୍ଟିର ନେତାମାନେ ବର୍ତ୍ତମାନ ଦାବି କଲେଣି ଯେ ଅଖିଳେଶ ହେବେ ଇଣ୍ଡି ମେଣ୍ଟର ନେତା। କିନ୍ତୁ ଏ କଥାରେ କଂଗ୍ରେସ ରାଜି ହେବ ତ? ଇଏ ହେଉଛି ବଡ଼ କଥା। ଦ୍ୱିତୀୟ କଥା, କଂଗ୍ରେସ ଯେଉଁଠି ବି ନିର୍ବାଚନ ଲଢ଼ୁଛି, ବିଶେଷ କରି ଆମେ ଯଦି ଦେଖିବା ୟୁପି ଏବଂ ବିହାର କଥା, ତାହେଲେ ୟୁପି, ବିହାର, ପଶ୍ଚିମବଙ୍ଗ ଏଇ ତିନିଟା ବଡ଼ ରାଜ୍ୟ ଦେଖନ୍ତୁ, ଏଠି କଂଗ୍ରେସ ଏକ ନମ୍ବର ଦଳ ନାହିଁ ବା ଯେଉଁ ମେଣ୍ଟ ଭିତରେ ବି ଏକ ନମ୍ବର ଦଳ ନାହିଁ, ସେଠି ରିଜନାଲ ପାର୍ଟିଜ ଏକ ନମ୍ବର ଅଛନ୍ତି। ଏବଂ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଆରଜେଡ଼ିର ଯେଉଁ ଡିବାକଲ ହେଲା ଏବଂ କଂଗ୍ରେସ ସେଠି କଂଗ୍ରେସର ଯେଉଁ ପରଫର୍ମାନ୍ସ ରହିଲା ତାହା ଭାରି ପଡ଼ିଲା ଯେଉଁ ମହାଗଠବନ୍ଧନକୁ। ଏବଂ ଏ କଥା ବେଶ ସହଯୋଗୀମାନେ ବେଶ ବୁଝିଗଲେଣି, ଯେଉଁଥିପାଇଁ ଆପଣ ତାମିଲନାଡ଼ୁ କଥା କୁହନ୍ତୁ, ଆଉ ଗୋଟେ ବଡ଼ ମାନେ ରାଜ୍ୟ କଥା କୁହନ୍ତୁ, ଯେଉଁଥିପାଇଁ ବର୍ତ୍ତମାନ କଂଗ୍ରେସ ସହିତ ରହିବା ପାଇଁ ଯେଉଁ କଂଗ୍ରେସ ଗୋଟେ ଡ୍ରାଇଭିଂ ଫୋର୍ସ ଥିଲା, କଂଗ୍ରେସ ନ୍ୟାସନାଲ ପାର୍ଟି ହେଲେ ବି କଂଗ୍ରେସ ଡ୍ରାଇଭିଂ ଫୋର୍ସ ହେବା ୟାକୁ ନେଇକରି ସନ୍ଦେହ ପ୍ରକଟ କରୁଛନ୍ତି ସେମାନେ, ଯେଉଁଥିପାଇଁ ଇଣ୍ଡି ମେଣ୍ଟର ଭବିଷ୍ୟତ କ'ଣ ହେବ ବର୍ତ୍ତମାନ ଠାରୁ କହିହେବ ନାହିଁ। ହୁଏତ ବିହାର ନିର୍ବାଚନର ଫଳାଫଳ ଆସିବା ପରେ ଆହୁରି ସ୍ୱର ଉଠିବ ମେଣ୍ଟ ଭିତରୁ, ଯେମିତି ସମାଜବାଦୀ ପାର୍ଟି ତରଫରୁ ଯେମିତି ସ୍ୱର ଉଠିଛି, ଯେମିତି ମମତାଙ୍କ ପାର୍ଟି ତରଫରୁ ସ୍ୱର ଉଠିଛି, ହୁଏତ ଡିଏମ୍କେ ତରଫରୁ ସମାନ ସ୍ୱର ଉଠିପାରେ, ହୁଏତ।
ସେଇଭଳି ସ୍ୱର ମଧ୍ୟ ଉଠିପାରେ ନିଶ୍ଚିତ ଭାବରେ। ବିକ୍ରମ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପର୍ଜା ରହିଥିଲେ ମୋ ସହିତ, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ବିହାରରେ ଆରଜେଡି ହେଉ ବା ଏନଡିଏ, ଯେଉଁଭଳି ଭାବରେ ନୀତୀଶ କୁମାର ଲଗାତାର ଭାବରେ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ଗ୍ରହଣ କରିଛନ୍ତି, ତା ସହିତ ନୀତୀଶଙ୍କର ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ଗ୍ରହଣ କରିଛି। ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନୀତୀଶ କୁମାର। ପାଟନାର ଗାନ୍ଧି ମୈଦାନରେ ଏକ ସ୍ୱତନ୍ତ୍ର ବଡ଼ ମେଗା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗାନ୍ଧି ମୈଦାନରେ ହଜାର ହଜାର ସଂଖ୍ୟାରେ ସମର୍ଥକ ଏବଂ ଲୋକଙ୍କ ଗହଣରେ ଏ ଶପଥ ଗ୍ରହଣ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଥିଲା, ଯେଉଁଥିରେ ନୀତୀଶ କୁମାର ଶପଥ ଗ୍ରହଣ କରିଥିଲେ। ଏହା ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଭାବରେ ବିଜେପିର ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପଦ ଲଗାତାର ଭାବରେ ଯଦି ଆମେ କହିପାରିବା ନୀତୀଶ କୁମାର ନିଜ ପାଖରେ ରଖିବା ପାଇଁ ଚେଷ୍ଟା କରିଥିଲେ ବି ନୀତୀଶ କୁମାର ଉପମୁଖ୍ୟମନ୍ତ୍ରୀ ପଦ ରଖିଛନ୍ତି ଏବଂ ବିଜେପି ମୁଖ୍ୟମନ୍ତ୍ରୀ ପଦକୁ ନିଜ ପାଖରେ ରଖିବା ପାଇଁ ଚେଷ୍ଟା କରିଛି।